ଗରମ ପାଣିରେ ମୁହଁ ଧୁଆଲା, କି ଥଣ୍ଡା! ଗୁଲୁ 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 ଗୁଲୁ। ଇଚ୍ଛା ହଉଛି ଦୌଡ଼ି ଦୌଡ଼ି ଏଠୁ ଭୁବନେଶ୍ୱର ପଳେଇବ ଭାଇ, କେମିତି ଜଲ୍ଦି ଆମେ ରିଟର୍ନ ପଳେଇବ ଭାଇ, ଶାନ୍ତି ଲାଗିବ। ଥଣ୍ଡା ସହି ହଉନି, ବନ୍ଦ କରିଦିଅ। ମାନେ 150 କିଲୋମିଟର ହେଲାଣି, ଖାଲି ଘାଟି ଘାଟି ଘାଟି, ପାହାଡ଼ ଏରିଆରେ ଆସୁଛୁ। ଏବେ ଆସି ମାନେ ଭାବୁଛୁ। ତ ଆଟ୍ ଲାଷ୍ଟ ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠି ରିସର୍ଟ ଆମେ ବୁକିଂ କରିଥିଲୁ। 130 kilometer, 140 kilometer।
କେମିତି ଲାଗୁଛି ଏ ଆସିଛ ଦିଲ୍ଲୀ, କେମିତି କ'ଣ ଫିଲ୍ ଅଛି?
दिल्ली अभी हम सोएंगे, सोने के बाद उठेंगे, उठने के बाद फिर से मिलेंगे। Okay bye.
Okay.
Pappu दादा कहाँ चला गया?
पप्पू दादा इधर है।
पप्पू दादा जी, थोड़ा आइए।
ଟ୍ରେନ ଭିତରେ କେମିତି ଲାଗୁଛି କହିଲନି?
पप्पू जी, थोड़ा ये ले जाइए।
ଟ୍ରେନ ଭିତରେ ବହୁତ ଭଲ ଲାଗୁଛି।
कैसा लग रहा है ट्रेन के अंदर?
विंडो सीट मिल जाए, सारी को मिल।
ଆରେ ୟାର କ୍ୟାମେରା ତମେ ଟିକେ ସିଆଡ଼େ ଯେମିତି ହିସାବ ପତ୍ର କରିବୁ କଣ? ତମେ ଏଠି ବଇଛ ପୁରା ଚକା ଫକା ମଡେଇକି, ମୁଁ ଜାଣିପାରୁନି।
କୋଉ ପ୍ରକାର ହିସାବ?
ଆମେ ଗୋଟେ ଆସିବା।
କୋଉ ପ୍ରକାର ହିସାବ?
କିଛି ହିସାବ ପତ୍ର ନାହିଁ। ଇଏ ଗୋଟେ ଦେଖୁନ କେମିତି ଏକ ଶୀତ ହଉଛି।
ସେଇଠି ଆମର ସିଟ୍ ଅଛି ଦୁଇଟା, ସେଇଠି ଯାଇକି ଟିକେ ହିସାବ।
ଏଇଠି ଏପଟେ ଅଛି, ବସୁନାହାନ୍ତି, ଲୋକ ଅଛନ୍ତି ସବୁ।
ଆରେ ତମେ ଯାଉନ।
ଏୟାରପୋର୍ଟରେ ଶୁଣ, ଏୟାରପୋର୍ଟରେ କହିଲେ କଣ ନା ଆମେ ଯାଉଛୁ ୱାସରୁମ, ତମେ ଯାଅ, ଆମେ ୱାସରୁମ ଆମେ ଦେଖିଲା ନା ସ୍ମୋକିଂ ଜୋନ୍ ଭିତରେ ବସିଛୁ।
ଆଉ? ଆଉ?
ଆଉ ଭାବୁଛ।
କି କଥା! ଏନ୍ଜୟ। ତ ଏବେ ଆମେ ଆସିକି ଷ୍ଟେସନରୁ ବାହାରିକି ଅଲରେଡ଼ି ମାନେ ରିସର୍ଟ ଯିବା ବାଟରେ ଅଛୁ। ଏଇଠି ଗୋଟେ ଜାଗାରେ ଟିକେ ଓହ୍ଲେଇଛୁ ଏବେ, ଗାଡ଼ିରେ ଯାଉଥିଲୁ, ଜଷ୍ଟ ଓହ୍ଲେଇଛୁ ଏବେ। ପୁରା ଭ୍ୟୁଟା ଦେଖ କେତେ ବଢ଼ିଆ, ମାନେ ପୁରା ପାହାଡ଼ ଉପରେ। ଆମେ ଅଲରେଡ଼ି ଗୋଟେ ପାହାଡ଼ ଉପରେ ଅଛୁ, ଆହୁରି ୟାଠୁ ଉଞ୍ଚା ଉଞ୍ଚା ପାହାଡ଼ ଅଛି, ତା ଉପରକୁ ଆମେ ପୁରା ଯିବୁ, କାହିଁକିନା ଆହୁରି ପାଖାପାଖି 70 ଟୁ 80 କିଲୋମିଟର ଅଛି ଆମ ଉପରକୁ ଯିବାର। ଏଁ ଏ ଲୋକ କ'ଣ ଏମିତି ଥରୁଛି? ଏଇଟା ବାବା ପଡ଼ ବାବୁ ଲିପି ଲାଇଫ ଷ୍ଟାଇଲ।
ये କିଛି
ये गरम पानी, हाँ, थोड़ा गरम पानी दे दीजिए मुंह मुंह धोने के लिए। अभी हम गरम पानी ମଗେଇଲୁ ଖାଲି ମୁହଁ ହାତ ଧୋଇବା ପାଇଁ। ସାନବି ସବୁ ନା ଫଟୋ ସେସନ୍ ଚାଲିଛି। ପାଟିରୁ କେମିତି ଧୂଆଁ ବାହାରୁଛି ବିନା ସିଗାରେଟରେ। ଓ।
ଭାଇ, ଟିକେ ତଳ ନଜାରାଟା ନିଅ। ନଦୀ ନଜାରାଟା।
ବହୁତ ବଢ଼ିଆ ଜାଗା, ମାନେ ନ୍ୟାଚର ବ୍ୟୁଟି ଯେଉଁଟା କହନ୍ତି, ଆକ୍ଚୁଆଲି ହେଉଛି ଏଇଟା ସେଇ ଜାଗା, ପୁରା ନ୍ୟାଚର୍ସ ବ୍ୟୁଟି ଯାହା କହନ୍ତି। ଆଉ ବାକି ଆମେ ବହୁତ ବଡ଼ ରେଷ୍ଟୁରାଣ୍ଟରେ ଏବେ ସକାଳ ବ୍ରେକଫାଷ୍ଟ କରିବାକୁ ଆସିଛୁ। ରେଷ୍ଟୁରାଣ୍ଟର ପଛପଟ ଜାଗାଟା, ବାଲକୋନିଟା ଏଇଟା, ହିଲ୍ ଭ୍ୟୁ ଦେଖିବା ପାଇଁ ରଖିଛନ୍ତି।
ହଁ, ଷ୍ଟାର୍ଟ।
ଗରମ ପାଣିରେ ମୁହଁ ଧୁଆଲା, କି ଥଣ୍ଡା! ଗୁଲୁ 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 ଗୁଲୁ। ଇଚ୍ଛା ହଉଛି ଦୌଡ଼ି ଦୌଡ଼ି ଏଠୁ ଭୁବନେଶ୍ୱର ପଳେଇବ ଭାଇ, କେମିତି ଜଲ୍ଦି ଆମେ ରିଟର୍ନ ପଳେଇବ ଭାଇ, ଶାନ୍ତି ଲାଗିବ। ଥଣ୍ଡା ସହି ହଉନି, ବନ୍ଦ କରିଦିଅ। ପୁରା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ପରଟା ଆଉ ତରକାରୀ ଖିଆ ହେଉଛି, ବଢ଼ିଆ ମଜା ଲାଗୁଛି। ଯେତେ ମାନେ ଗରମ ଯେତେ ଖାଇଲେ ବହୁତ ମାନେ ବଢ଼ିଆ ଲାଗୁଛି, କାହିଁକିନା ଥଣ୍ଡା ପୁରା ଅଲଗା ପ୍ରକାର ଅଛି ସେଠି ଆମ
ଖାଇବାଟା ବି ବଢ଼ିଆ ଟେଷ୍ଟି ହେଇଛି ପୁରା।
ସାମନେ କେମିତି ଲାଗୁଛି?
କେମିତି ଲାଗୁଛି?
ଏଠି ଭାଇ ଖାଉଛନ୍ତି, ଆମେ ସବୁ ଖାଉଛୁ। ମସ୍ତ ଟେଷ୍ଟ ହେଇଛି ପରଟା ଆଉ ଆମର ସବଜି।
ଆଉ ମ୍ୟାଗି ଆସୁଛି?
ମ୍ୟାଗି ଏବେ ଆସୁଛି, ମସ୍ତ ଲାଗୁଛି। ସକାଳୁ କେତେ କେତେ ଆଇଟମ୍ ମଗାଇଲାଣି ଖାଇବା ପାଇଁ, ପୁରୀ, ପରଟା, ମ୍ୟାଗି। ମ୍ୟାଗି କୁଆଡ଼େ ଗଲା? ମ୍ୟାଗି ଆଉ ପୁରା ବଢ଼ିଆ ସବୁ ଟେଷ୍ଟି ଆଇଟମ୍ ହେଇଛି ପୁରା। ସକାଳୁ ସକାଳୁ ଆମର ଟାଇମ୍ ହେଇଛି 8ଟା ବେଳେ, ପୁରା ସକାଳୁ ସକାଳୁ ନାସ୍ତା ହେଇଗଲା, ମସ୍ତ ଲାଗୁଛି।
ତା ସାଙ୍ଗକୁ ଲେମନ ଟି।
ଓ ହଁ, ବନ୍ଦ କରିଦେ।
ଭିତରେ ବସ, ଭିତରେ ବସ।
ଏ ରୋଡ଼ ଆଡ଼କୁ ଯାଅ ନା ବାବା, ଆମେ କେତେ ହଜାର ଫୁଟ ଉପରେ ଅଛେ, ନା ତଳ କିଛି ଦେଖା ହଉନାହିଁ। ପପୁ, କେତେ ହଜାର ଫୁଟ ଉପରେ ଅଛି କିରେ? ମୋବାଇଲ ରେଞ୍ଜ ପାଉନି। ଆରେ ବାପ ରେ ବାପ, what a scene! क्या नज़ारा है! This is called nature beauty. ମାନେ 150 କିଲୋମିଟର ହେଲାଣି, ଖାଲି ଘାଟି ଘାଟି ଘାଟି, ପାହାଡ଼ ଏରିଆରେ ଆସୁଛୁ। ଏବେ ଆସି ମାନେ ଭାବୁଛୁ ପୃଥିବୀର ସବୁଠୁ ହାଏଷ୍ଟ ଏରିଆରେ ଆମେ ଆଜି ଅଛୁ। ଆଉ ବୋଧେ 2-4 ଫୁଟ କ'ଣ ଉପରକୁ ପଳେଇଲେ ଆକାଶ ଛୁଇଁଦେବୁ।
ଆମ କ୍ୟାମେରା ଲେନ୍ସ, ଆଖି ଲେନ୍ସ କିଛି ପାଉନାହିଁ ତଳକୁ। ନା କ'ଣ ତଳ ମାନେ ଦେଖା ହିଁ ହେଉନାହିଁ ପ୍ରାୟ। ଫ୍ଲାଇଟ୍ରେ ବସିଲା ବେଳେ ବି ଏତେ ମାନେ ଆମକୁ ହାଇଟ୍ରେ ଲାଗେ, ଯୋଉଟା ଏଇଠି ଏବେ ଲାଗୁଛି। ଏବେ ଅଲଗା ପ୍ରକାର ଜାଗା ହେଇଛି, ଅଲଗା ପ୍ରକାର ନଜାରା, ଅଲଗା ପ୍ରକାର ଭ୍ୟୁ। କଷ୍ଟ ହେଉଛି, ଥଣ୍ଡା ଲାଗୁଛି, ବଟ୍ ହେଲେ ବି ଏନ୍ଜୟ କରୁଛୁ ଆମେ।
ଇନ୍ଦ୍ରଧନୁ ଆଜି କାଇଁ ତୋ ବାଟକୁ ରହିଛି ଚାହିଁ, ଧାର ନବ ବୋଧେ ତୋ ରଙ୍ଗରୁ ଆଜି ସିଏ ତୋ ରଙ୍ଗର ପାଉଣା ଦେଇ। ହାୟ ତୁ ସେ ଉର୍ବଶୀ ନା ଆଉ କିଏ ରେ? କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ଼ ମୋ ପାଇଁ ରେ, କହିଦେ ଥରେ।
ତ ଆଟଲାଷ୍ଟ ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠି ରିସର୍ଟ ଆମେ ବୁକିଂ କରିଥିଲୁ। 130 kilometre, 140 kilometre ଭଳିଆ ଷ୍ଟେସନରୁ ଖାଲି ପାହାଡ଼ ଦେଇକି ଆସିଲୁ। ତ ଆଟଲାଷ୍ଟ ଆମେ ଏବେ ପହଞ୍ଚିଗଲୁ। ବହୁତ ଥକା ଲାଗୁଛି। ଏବେ ଭିତରକୁ ଯିବୁ, ଚେକ୍ ଇନ୍ କରିବୁ, ତାପରେ ଫେରେ ବାକି ବ୍ଲଗ୍ସ ହେବ। ଆଉ ଏଠି ଟିକେ ହାଲକା ଫୁଲକା ଦେଖିଦିଅନ୍ତୁ କେମିତି ଜାଗାଟା ହେଇଛି। ଖାଲି ବାହାର ଭ୍ୟୁ ଦେଖିଲେ କ'ଣ ହେବ? ଭିତରେ ଚାଲନ୍ତୁ, କେମିତି ମସ୍ତି ଚାଲିଛି ଦେଖିବା।
ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେ ଯେବେ ମୁଁ ଚାଲୁଛି ରେ ବାଟ, ସବୁଠି ଶୁଭୁଛି ତୋ ନାଁ ଶବଦ। ତୋ ପ୍ରେମ ଗଳିରେ ପାଦ ଦେଲା ପରେ ମନ ନାହିଁ ଆଉ ମୋ ଆୟତରେ। ତୋ ପ୍ରେମ ଗଳିରେ ପାଦ ଦେଲା ପରେ।
ତ ଆଜି ଆମେ ରିସୋର୍ଟରେ ପହଞ୍ଚିକି ଦିନ ଭ୍ୟୁଟା ଆପଣଙ୍କୁ ଦେଖେଇଲି। ଏବେ ରିସୋର୍ଟର ଆମର ନାଇଟ୍ ଭ୍ୟୁଟା ଦେଖନ୍ତୁ।
ତୋ ଷ୍ଟାଇଲ ପୁରା ସଲିଡ, ଡିପି ନମ୍ବର ୱାନ୍ କ୍ୱାଲିଟି, ପ୍ରେମରେ ତୋର ହ୍ୟାଙ୍ଗଓଭର ଭାବୁଛି ହୋଲ ନାଇଟ୍। ତୋତେ ଦେଖିକି ଦିଲ ଫ୍ରାକ୍ଚର, ତୁ ହେଲୁ ଲୋ ମୋର ଫ୍ୟୁଚର, ନରମ ମନେ ସରମ ଦେଲୁ ହେଇଯା ଲଭ୍ ଟିଚର। ଏମିତି ତ ନଜର ହେଲା ଲଭ୍ ଫିଭର, ଛାତିରେ ବାଜି ଲାଗିନି। ଆଲୋ ମନ ମୋହିନୀ, ତୁ ଚନ୍ଦ୍ରହାସିନୀ, ଜଖମ ମନେ ମଲମ।
ତ ସକାଳୁ ଏବେ ଆମେ ଆସିକି ଏବେ ରିସୋର୍ଟରେ ଚେକ୍ ଇନ୍ କରିଦେଲୁ। ଆମର ଯେଉଁ କ୍ଲବ୍ ମହିନ୍ଦ୍ରା ଭାଇଙ୍କର ଅଛି ମେମ୍ବରସିପ୍, ସେଠି ଆସିକି ବଢ଼ିଆ ରିସୋର୍ଟ ଗୋଟେ ଆମେ ଚେକ୍ ଇନ୍ କରିଦେଲୁ। ଓ ସେଠି ଆମେ ରହିବା ନା, ସେଇଟା ହେଉଛି ଟ୍ରି ହାଉସ୍ଟା, ନାଇଁ କି?
ସେଇଟା।
ତ ଏବେ ମୁଁ ଆସିକି ପୁରା ଫାଷ୍ଟ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ପାଧେଇକି କିଛି ଶାନ୍ତି ଲାଗୁଛି ପୁରା। ଦେଖିପାରୁଥିବେ, ପୁରା ଗେଟଅପ୍ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଆଉ ବାକି ରିସୋର୍ଟ ଏବେ ବୁଲିବୁ, ଖାଇବା ପିଇବା ପାଇଁ ରେଡ଼ି ରେଡ଼ି କରିବୁ। ତାପରେ ବହୁତ ସାରା ଆକ୍ଟିଭିଟି ଅଛି ରିସୋର୍ଟରେ କରିବା ପାଇଁ, ତ ଆମେ ତାକୁ ସବୁ କରିବୁ। ଆଉ ଆପଣମାନେ ବ୍ଲଗ୍ରେ ବହୁତ କିଛି ଦେଖିବାକୁ ପାଇବେ। ତ ବ୍ଲଗ୍ର କିଛି ବି ମୁମେଣ୍ଟ ମିସ୍ କରିବେନି, କାହିଁକିନା ବହୁତ ସାରା ଜିନିଷ, ବହୁତ ସାରା ଏକ୍ସପ୍ଲୋର କରିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ରୁହ ରୁହ, ରହିଯାଅ ରହିଯାଅ, ସେତିକି ସେତିକି। ଏଇ ଗୋଟେ ଥର କ'ଣ ସବୁ ଦେଖିଦେବ ନା କ'ଣ? ୟା ପରେ ଫେର ନେକ୍ସଟ ବ୍ଲଗ୍ ଅଛି ନା। ଆଉ ଏଇଟା ଏଇଠୁ ଏଣ୍ଡ ହେଲା, ଫେର ନେକ୍ସଟ କ'ଣ ହେଲା, ୟା ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ।